ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଶୁଭ ସକାଳର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ଅଷ୍ଟମୀ ଉପଲକ୍ଷେ ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯଦି ଆପଣମାନଙ୍କ ସାମ୍ନାରେ ମୁଁ ଏଠି ଛିଡ଼ା ହେଇଛି, ଯଦି ଆପଣମାନଙ୍କ ଠାରୁ ଏତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇପାରିଛି, ତ ଆଜି ମୋର ଜନ୍ମଦାତ୍ରୀ ମା, ଯାହାଙ୍କ ପାଇଁ ମୁଁ ଆଜି ଧରାପୃଷ୍ଠକୁ ଆସିପାରିଛି, ମୋ ମମତାମୟୀ ସ୍ନେହମୟୀ ମା, ମୋ ମାଆଙ୍କର ଆଜି ଜନ୍ମଦିନ। ମାଆଙ୍କ ଜନ୍ମଦିନ ଅବସରରେ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି, ମୋ ମାଆଙ୍କୁ ଦୀର୍ଘାୟୁ କରିବେ ଏବଂ ତାଙ୍କ ଆଶୁ ଆରୋଗ୍ୟ କାମନା କରିବି ପ୍ରଭୁଙ୍କ ପାଖରେ ଏବଂ ମାଆଙ୍କ ପାଖରେ। ନିହାତି ମା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ତାଙ୍କ ଶରୀରକୁ ଆରୋଗ୍ୟ କରି ରଖିଥାନ୍ତୁ। ଆଜି ଏହି ପବିତ୍ର ଦିନରେ ମୋ ମାଆଙ୍କ ପାଇଁ ନିହାତି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି, ସଦାସର୍ବଦା ତାଙ୍କ ଶରୀରକୁ ସୁସ୍ଥ ରଖିବେ। ଆଜି ଏତେ ସକାଳୁ ଉଠିବା ପରେ ତ ମାଆଙ୍କୁ ଦେଖିଲି, ମା ଗାଧେଇକି ଆସିକିରି ତାଙ୍କର ପୂଜା କାର୍ଯ୍ୟରେ ଥିଲେ। ପୂଜା କାର୍ଯ୍ୟ ସରିବା ପରେ ଆଜି ନିଜ ହାତରେ ସେ ଖେଚୁଡ଼ି ବନେଇଥିଲେ, ତ ତାଙ୍କୁ ନିଜ ହାତରେ ମୁଁ ଖୁଆଇ ଦେଇଥିଲି ଏବଂ ତା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି, ନିହାତି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲି। ନିହାତି ଏହି ଦିନରେ, ପବିତ୍ର ଦିନରେ ନିହାତି ମା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ତାଙ୍କ ଶରୀରକୁ ଆରୋଗ୍ୟ କରନ୍ତୁ, ଏତିକି ହିଁ କହିବି। ଆଉ ମୋ ବୋଉକୁ ଆଜି ତା ଜନ୍ମଦିନ ଅବସରରେ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ହାପି ବାର୍ଥଡେ ବୋଉ।